ଶୟନ।
ପ୍ରଭୁ, କେତେ କଷ୍ଟରେ ଆଜି ଆପଣଙ୍କ ପାଖକୁ ଆଇପାରିଛୁ।
ବିଷ୍ଣୁ ଠାକୁର ନା?
ହଁ, ଆକ୍ଚୁଆଲି ବହୁତ ରିସ୍କ।
ଖସୁଛି ବର୍ଷା ଦି ଗୁଡ଼ ଦେଖିକି ଖସୁଛି ଭାଇ ସାହେବ।
ଏଇଥିରେ ଚାଲି ପାରୁନି।
ଦେଖ ଟିକେ ଭରସେ ଜାଣିପାରିଲ ବିଷ୍ଣୁ ଠାକୁର ଆପଣଙ୍କୁ ଦେଖେଇ ଦଉଛୁ। ହେ ପ୍ରଭୁ।
ମତେ କହୁଛି ତମେ କେନ୍ଦି, ମୁଇଁ କହିଲି ଏକୁଟିଆ ଥିଲେ ବିକିନା ଖାଇଦେବୁ।
ଆସିଗଲୁ, ମସ୍ତ ଲାଗୁଛି ୟାର। କିନ୍ତୁ ଯଦି ଆଉ ଟିକେ ଯଦି ଟିକେ ଖରା ହେଇଥାନ୍ତା, ମସ୍ତ ଲାଗିଥାନ୍ତା।
ଖରା ହେଇଥାନ୍ତା, ବଢିଆ ଲାଗିଥାନ୍ତା।
ଏଇଟା ହେଲା
ୟାର କୋଉଆଡେ?
ଏଇଟା ହେଲା ବ୍ରାହ୍ମଣୀ ନଦୀ। I think ଏଇଟା ହିଁ ଠାକୁର।
ଆରେ ଆମେ ହେଇ ବ୍ରିଜରେ ଏଇଠି ଆଇଲେ।
ଆରେ।
ଦେଖେ, ସେଇ ବ୍ରିଜରେ ଆଇଲେ।
ହଁ। ଏଇଠି, ହଁ, ଏଇଠି। ଆରେ ୟାର, ଶୁଣ ଶୁଣ, ଆମେ ଯୋଉ ଦେଖିଥିଲେ ବିଷ୍ଣୁ ଠାକୁର ପୁରା ପଥର ଉପରେ ଶୋଇଛନ୍ତି।
ହଁ, ବିଷ୍ଣୁ ଠାକୁର ପୁରା ଭାବୁଛି ଏଇଟା କୋଉଟା ବି?
ଏଇଗୁଡ଼ା ହିଁ।
ଏଇଟା କି?
କନଫ୍ୟୁଜ ଅଛୁ ୟାର।
ଜାଣିପାରୁନୁ, କେହି ଜଣେ ଲୋକ ବାକ ବି ନାହାନ୍ତି। ମୁଁ ଯୋଉ କହୁଥିଲି ଗାଡ଼ିଟା ଆମେ ସେ ଉପରକୁ ନେବା।
ନାହିଁ ନାହିଁ ନାହିଁ, ଏଠି ଇଏ ଅଛନ୍ତି।
ଠାକୁର ଅଛନ୍ତି।
ହଁ।
ହଁ ତ, ଏଇଟା ତ ଠାକୁର ଅଛନ୍ତି ନା।
ୟାର, ଏଇଟା ପ୍ୟାଚ୍ ହେଇଯାଇଛି କି? ଏତେ କମ ତ ରହେନି।
ପଚାରିବା ଯେ ଠାକୁର କୋଉଠି ଅଛନ୍ତି ବୋଲି।
ଲୋକ ବାକ ବି ନାହାନ୍ତି, କାହାକୁ ପଚାରିବା?
ଏତେ ବର୍ଷାରେ ବି କିଏ ଲୋକ ବାକ ରହିବ?
ଏଇ ଭାଇ, ଇଆଡ଼େ ଦେଖିଲ ଟିକେ।
କୋଉଠି?
ଇଆଡ଼େ ଆଉଛି, ଇଆଡ଼େ ଆଉଛି ସେ ବର୍ଷାଟା।
କଣ କରିବା ଯେ? ବର୍ଷା ହେଲା, କେଡ଼େ ତାରିଖ ବର୍ଷା ହେଲା, କୁଆଡ଼େ ଯିବା? ଏ ଭାଇ, ବାଟ ଗଲା ମୋର।
ଏଇଠି ଛାଡ଼ିଦବ, ବାଟ ଲଉ କରିଦବ ଆଉ।
ଏଥିରେ ହୁଡ଼କୁଥିବ ତ, ମୁଁ ଏଇପଟୁ ଖୋଲିକିନା ଏଇପଟିକି ପଳେଇବି।
I think ଏଇଠି ୟାର, ଆମେ କନଫ୍ୟୁଜ ଅଛୁ।
ଏଇ।
ପଚାର ପଚାର ପଚାର।
ଭାଇ, ମନ୍ଦିରଟା କୋଉଠି?
ଏଇ ଅଷ୍ଟଶମ୍ଭୁ, ଏଇ ଅଷ୍ଟଶମ୍ଭୁ କହୁଛି, ଅନନ୍ତ ଶୟନ।
ଅନନ୍ତ କୋଉ ପଟେ?
ବିଷ୍ଣୁ ଠାକୁର ଯୋଉଟା ଶୋଇଛନ୍ତି ସେଇଟା ତ? ସେଇଟା ତ? ଠିକ ଅଛି, ଧନ୍ୟବାଦ।
ସେ ପାଣି ଭିତରେ କି ଭାଇ?
ଚାଲ ଚାଲ ଦେଖି ୟାର, ଆମେ ଯାଇନାହାନ୍ତି ଆକ୍ଚୁଆଲି ସିରିୟସଲି। ଏ ପଥର ମାନେ କୋଉଠି କହିଲ, ବର୍ଡର ଦେଇନାହାନ୍ତି, ଏଇ ପାଖାପାଖି ହେଇଥିବ। ଏଇ କୋଉଠି ତଳକୁ ଏକା ଖସିବ।
ସୁବିଧା ଅଛି ବୁଲିବା ପାଇଁ।
ବହୁତ ଜୋରେ ବର୍ଷା ପଇଲା। ସାଉଣ୍ଡରୁ ଜଣା ପଡୁଥିବ ଆପଣମାନଙ୍କୁ କୋଉ ରେଟ୍ରେ ବର୍ଷା ହଉଛି। ମନ୍ଦିର ସେଇଠୁ।
ମନ୍ଦିରଠୁ ଏଇଠି ଆସିଲେ ବାହାରି ଯାକ, ମାନେ ଏଟା ବ୍ରାହ୍ମଣୀ ନଦୀ ସାଇଡରେ ପୁରା। ମାନେ ଏତେ ବର୍ଷା ହଉଛି, ଯଦି ପାଣି ଉପରକୁ ଉଠି ଆସିବେ, ପାଣି ଯଦି ଉପରକୁ ଉଠି ଆସିବ।
ନଦୀ ବି ଉଠିଛି ନା, ପାଣି ପୁରା ଉଠିଛି।
ନଦୀ ବହୁତ ପାଣି ତ ବହୁତ ଆସୁଛି, ତଥାପି ଯଦି ପାଣି
ଆଉ ତାପରେ ଠାକୁର ପୁରାପୁରି ହେ ଭିତରେ ଅଛନ୍ତି।
ଏ ପାଣିରେ।
ପାଣି ଭିତରେ ତ ଦେଖା ଯାଉଥିବ କି ନାଇଁ, ସେତିକି ବି ଆମେ ଦେଖିବା ପାଇଁ ଓହ୍ଲେଇକିନା ଯାଇପାରିଲୁନି। ମାନେ ଜଷ୍ଟ ଓହ୍ଲେଇଛୁ, ବର୍ଷା ତ ଗଦ ଷ୍ଟାର୍ଟ ହେଲା ଆଉ।
ବର୍ଷା।
ତାର
ତମେ ଟିକେ ଚାଲ କୋଉଟେ ଖାଇ ଖୁଆ ଦବା, କାରଣ ଲେଟ୍ ହେଲାଣି, ଦେହ ଖରାପ ହେଇଯିବ। ଖାଇଦବା, ତାପରେ ଏଠୁ ବର୍ଷା ଛାଡ଼ିଲେ ଏଠୁ ଯିବା ଦର୍ଶନ କରିକି।
ଆଇବା।
ତାପରେ ଆଉ ଯାହାବି।
ତ ବର୍ଷା ଛାଡ଼ିଲା ବେଳେ କାଇଁ chance ମତେ ଲାଗୁନି ଆମକୁ।
ଲାଗୁନି ମତେ। ଭାଇ, ଯୋଉ ରେଟ୍ରେ ଦେଖ, ଯୋଉ ରେଟ୍ରେ ବର୍ଷା ହଉଛି, ମୁଣ୍ଡ ଖରାପ। ଆଗରେ ରେଷ୍ଟୁରାଣ୍ଟ ଅଛି, ଖାଇଦବା। ଚାଲ ଚାଲ ଚାଲ। କଣ ଖାଇବ?
ଆମର ଆସିଲା ଭାରି ସୁଇଟ୍ କର୍ନ, ସୁଇଟ୍ ଫ୍ରାଏକୁ
Sweet corn fry.
Salad.
Green salad.
Green salad.
Hello.
ମୋର ଖାଇବା ସରିନି, ମୁଁ ଧୀରେ ଧୀରେ ଖାଏ।
ଆମର ସରିବନି ବି।
ଯେହେତୁ ମୁଁ ବାଛି ବାଛି ଆରେ, ଏଇଟା ମୁଇଁ ବାଛି ବାଛି ଖାଉଛି ପିଆଜ
ଆମର ସରିଗଲାଣି ଆମେ। ଓହୋ।
ଆକ୍ଚୁଆଲି ବର୍ଷା ଯୋଗୁଁ ଆମମାନେ ସେଇଠୁ ବାହାରିକିନା ଆସିଲୁ ଭାରି, ରେଷ୍ଟୁରାଣ୍ଟରେ ଯାଇକିନା ଆଗ ଖାଇଦେବା।
ଏ ପାଖରେ କିଛି ହୋଟେଲ ଫୋଟେଲ ପାଇଲୁନି।
ହଁ, ପାଇଲୁନି ତ ସେଥିପାଇଁ ରେଷ୍ଟୁରାଣ୍ଟ ଆସିଲୁ।
2:30 ପରେ ହେଇସାରିଲାଣି ନା, ତ ବର୍ଷା ବି।
2:30 ପରେ।
ହୁଁ।
ମୁଁ ବି 2ଟା।
ଟାଇମ୍ କେମିତି ଯାଉ ଜାଣି ହଉନି। ଗଲେ ଜଲ୍ଦି ମନ୍ଦିର ଦର୍ଶନ କରିକି ପଳେଇବା, କାରଣ ଜଙ୍ଗଲ ଏରିଆଟା।
ଦେଇଥିବ, ଜଲ୍ଦି ଯାଇକି ଜଲ୍ଦି ଦର୍ଶନ କରିଦେଇକିନା ଆଇବା ଭାରି।
ହଉ ଚାଲ। କଣ?
ମେନ୍ କୋର୍ସରେ କ'ଣ ଆସୁଛି?
ମୋର ହେଲା ରୁଟି ତରକାରୀ, ଅସନାଇଙ୍କର ବି ରୁଟି ମିକ୍ସ ଭେଜ୍, ଅସାରିଙ୍କର ଭେଜ୍ ବିରିୟାନୀ।
ବିରିୟାନୀ।
ହଉ।
ତମମାନେ ବି ନିଅ, ଖା।
ହଁ, ଖାଇବୁ ଆମେ, ଖାଉ, ଖାଇବା।
ଖାଇବା ମେନ୍ କୋର୍ସ ଆସିଲା ଭାରି। ଆମର ଅର୍ଡ଼ର କରିଥିଲୁ ରୁଟିକୁ ମିକ୍ସ ଭେଜ୍ ଆଉ ୟାଙ୍କ ପାଇଁ ବିରିୟାନୀ।
ଆମର ବିରିୟାନୀ ସମସ୍ତେ ଖାଇବୁ ଆଉ।
ଭେଜ୍ ଏକା, ନନ୍ ଭେଜ୍?
ଭେଜ୍।
ଭେଜ ଭେଜ। ଖାଇବା ସରିଗଲା।
ଖାଇବା ଚାଲିଛି।
କଣଟା କିଛି ମିଶିନି।
ବର୍ଷା ହଉନି କି?
ଆମେ ହେଲୁ ଟିକେ ଲେମ୍ବୁ ଲୁମ୍ବା ଚିପିଡ଼ି ଚିପୁଡ଼ା ନାଇଁ ନା।
ବର୍ଷା ହଉନି?
ମୁଇଁ ପିଇବି।
ଯିବି ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ଆଉ।
ଖାଇ ଖାଇନା ବାହାରି ଗଲୁ।
ବୋ ଟିକେ ହେଭି ହେଇଗଲା। ହେଭି ହେଇଗଲା। ତାପରେ ତଥାପି ବି ଖାଇନୁ ସବୁ, ପୁଣି ପାର୍ସଲ କରିନା ଆଣି ପକେଇଛୁ। ଆକ୍ଚୁଆଲି ଯୋଉ ଫାଷ୍ଟ ନା ଷ୍ଟାର୍ଟର ଆଇଟମ୍ ଖାଇଦେଲା, ମାନେ ଯୋଉ କର୍ନ ଖାଇଦେଲୁ, ସୁଇଟ୍ କର୍ନ ଫ୍ରାଏ ଯୋଉ ଖାଇଦେଲୁ, ତାପରେ ଭୋକ ମାରିଦେଲା।
ଆଉ ଭୋକ ହେଇଗଲା, ଭୋକ। ତ ଅଳ୍ପ ଅଳ୍ପ
ତ ସବୁ ଟିକେ ଟିକେ ଅଳ୍ପ ଅଳ୍ପ, ଏମାନେ ଯୁଡ଼େ ଯୁଡ଼େ ରୁଟି ଖାଇଦେଲେ। ଏମାନେ କହିଲେ ବିରିୟାନୀ, ମୁଇଁ ଆମେ ବି ଖାଇବୁ। ଖାଇଲେ ଟିକେ ହେଇକି ମୁଁ ଏଠୁ ଯୁଡ଼ିଏ ବାହାର କିନା ଖାଇଲି, ଆଉ ଟିକେ ପାର୍ସଲ କରିଦେଲି।
ହଉ ଛାଡ଼।
ଚାଲ ଏଇନେ ଟିକେ ହାଲକା ତ ଛାଡ଼ିଛି, ମାନେ ଝିପ୍ ଝିପ୍ ଏବେ ବର୍ଷା ହଉଛି, ଆଉ ପୁରାପୁରି ଜୋରରେ ହଉନି। ତ ଚାଲ ଦେଖି ଯିବା ଭାରି, ଯାଇକିନା ଆଇବା ଭାରି।
ଚାଲ।
ଏତିକିରେ ଆଟଲିଷ୍ଟ ହଉଛି, ଯିବା ଭାରି। ମତେ କହୁଛି ତମେ କେନ୍ଦି, ମୁଇଁ କହିଲି ଏକୁଟିଆ ଥିଲେ ବିକିନା ଖାଇଦେବି ତମେ।
ବ୍ୟସ୍ତ ହବାନି।
ଖାଇଲ ନା ତମେ ବି ରହୁନ, ଦେଖିନା ଖାଇବ। ବାଏ।
ଆମେ ପହଞ୍ଚିଗଲୁ।
ପହଞ୍ଚିଗଲୁ। ତମେ ଟିକେ ଏଇଟା ଥାଅ, ଆମେ ଟିକେ ଦେଖି ତମେ ଭିତରେ ବସ ତ।
ଦେଖିଦେଇନା ଆସୁ। ବସି ତ ଦେଖିଦେଇନା ଆସୁ।
ତମେ ଦୌଡ଼ି ପାରିବନି, ତମେ ଭିତରେ ଟିକେ ବସ।
ମୁଁ ତ ଦୌଡ଼ି ପାରିବିନି, ଚାଲି ବି ପାରିବିନି ଯେ ହିଆଡ଼େ।
ଭିତରେ ବଇଥ।
କେଡ଼େ ତାର ବର୍ଷା ଆଇଲାନି।
ତ ଆମେ ଦେଖୁଛୁ, ତମେ ବସ। ନା ନା, ଏଇଟା ଠାକୁରଙ୍କର ଏ? ଅସୁନା ଏଇଟା ଠାକୁର। ନା ନା, ଏଟା ଯୋଉ ପାଣି ଭସେଇ ଆଣିଛି, ଏଇଗୁଡ଼ା ସବୁ ଅଛି। ଏଇ ପଥରଟା ଏର ପଥର।
ମଉସା, ମନ୍ଦିରଟା କୋଉଟେ ମଉସା?
ମଉସା।
ମନ୍ଦିରଟା କୋଉଟେ?
ଶୁଣା ଯାଉନି ମଉସା।
ମଉସା ଆଜ୍ଞା।
ଏଇଠି ଅସୁନା, ଏଇଠି ପ୍ରଭୁ, ଏ ପ୍ରଭୁ, ଏ ପ୍ରଭୁ। ଅସୁନା, ଏଇ କଟିକି ଆସ ଆଜି। ହଁ, ଆପଣଙ୍କୁ ଦେଖେଇ ଦଉଛୁ। ହେ ପ୍ରଭୁ।
ଭାଇ, ଏ ଛୁଆଟେ ଗଳି ପଇଲାନି। ଏ ଭାଇ, ଏଇଠି ଖସିଲା, ଏଇଠି ଖସିଲା, ଏଇଠି।
ପଡ଼ିନି, ହାତ ଥାପିଦେଲି, ମୋବାଇଲଟା ଥାପିଦେଲି।
ମୋବାଇଲଟା ଥାପିଦେଲୁ ନା? ମୋବାଇଲ କାଚ ଭାଙ୍ଗିଗଲା।
ଭାଇ, ହାତଟା ରହିଲା ଏଇଠି। ଚାପିଗଲା ଏଇଠି।
ମୋବାଇଲ କାଚ ଭାଙ୍ଗିଗଲା।
ଭାଙ୍ଗିଗଲା ଭିତରେ ନା?
ହଁ।
ଏଇଟା ଆକ୍ଚୁଆଲି ବ୍ରାହ୍ମଣୀ ନଦୀଟା ପୁରା ଦେଖିବାର ତ ପୁରା ବ୍ରାହ୍ମଣୀ ନଦୀ। ଏଇଠି ବ୍ରାହ୍ମଣୀ ନଦୀ, ଏଇ ପାଣିଟା ଯେତେବେଳେ ଆଉଛି ଏଇପଟେ, ଏଇଠି ଯାଉଛି ଭାରି ଏଇଠି। ପ୍ରଭୁ, ବର୍ଷା ବହୁତ ଜୋରରେ ହଉଛି। ବର୍ଷା ଦେଖ, ବର୍ଷାରେ ବି ଭିଜି ଭିଜି ଆସୁଛୁ ଭାରି ଦର୍ଶନ କରିବା ପାଇଁ। ଓ ହାତଟା, ଏଇ ହାତଟା ଚାପି ନାଇଁ ନାଇଁ, ଚାପି ହେଇଗଲା।
ଛାଡ଼ିଗଲା କି?
ଚାଲ ଚାଲ, ମୋବାଇଲଟା ତଳେ ଲାଗିଗଲା।
ଶିଉଳି ପଡି ଯାଇଛି କିଟା ପାଇଁ କହିଲୁ? ପାଣିଟା ଯୋଉ ଯାଉଛି ନା।
ହଁ, ପାଣିଟା ଯାଉଛି ଦେଖ, ଏଇ କହ ଏଇ ଯୋଉ ଇଏଟାରେ, ଏଇଟାରେ ବି ଖସୁଛି।
ବହୁତ ରିସ୍କ ନେଇକିନା ଆଇଛି, ମୋ ଗୋଡ ଇନ୍ଦ୍ରେ ଭାଙ୍ଗିଛି।
ହୁଁ, ସେ ସାର୍ଟ ଖୋଲି ନାଇଁ ଉଦା ହେଇଯିବ।
ଆକ୍ଚୁଆଲି ବହୁତ ରିସ୍କ ନେଇକିନା।
ଖସୁଛି। ବର୍ଷା ଦି ଗୁଡ ଦେଖିକି ଖସୁଛି ଭାଇ ସାହେବ।
ଇନ୍ଦ୍ରେ ଚାଲି ପାରୁନି।
ଦେଖି ଦେଖ ଟିକେ ଭରସେ ଜାଣିପାରିଲ ବିଷ୍ଣୁ ଠାକୁର।
ଏଇଟା ଆକ୍ଚୁଆଲି ଠାକୁର ଅନନ୍ତ ଶୟନ କରିଛନ୍ତି ନାଇଁ?
ମାନେ ଅନନ୍ତ ଶୟନ ମିନିଂସଟା ବୁଝିପାରୁଛନ୍ତି ତ? ଶୋଇଥିଲେ ଯୋଉ ଶୟନ ଯୋଉଟା।
ପୁରାପୁରି ଯୋଉ
ଆରାମସେ ଯୋଉଟା। ୟାକୁ ଦେଖ।
ବେବି, ଧୀରେ ଧୀରେ।
ଖସୁଛି ଗୋଡ।
ଧୀରେ।
ମୁଇଁ ପୁରା ଉଦା ଉଦା।
ଆମେ ପୁରାପୁରି ଉଦା ହେଇଯାଇଛୁ, କାରଣ ଆଉ ବି ବର୍ଷା ଛାଡିବନି। ଆମେ ଚାହିଁଲେ ବି ଆଉ ମାନେ ଇଏ କରିପାରିବୁନି।
ଛାଡିବନି।
ଆସିଛୁ ଯେହେତୁ ଦର୍ଶନ
ଦର୍ଶନ ନ କଲେ ତ
ଦର୍ଶନ କରିଦେଇ।
ମୁଁ ଏଇଥିପାଇଁ ସାର୍ଟ ଫାର୍ଟ ସବୁ ଖୋଲିଦେଲି।
ଲୁଙ୍ଗି ଗୁଡେଇ ନେଇଛି।
ଖାଇଥିଲି ନା, ସାର୍ଟରେ ଖାଇଥିଲି ନା, ଘୋଡ଼େଇ ଦେଲି। ଏଇନେ ଯିବି ଗଙ୍ଗା ଜଳ ଟିକେ, ମାନେ ପାଣି ଟିକେ ଛାଡ଼ିକିନା ଟିକେ ନମସ୍କାର କରିନା ହେବି।
ବେବି, ଧୀରେ, ତମେ ଇନ୍ଦି କିଆ ହଉଛ?
ଖସୁଛି କେଡେ ଜୋରେ ଜାଣିଛ କି ନାଇଁ?
କିରା
ଇଏ ତୋର ବରିଆ ଲୋକ। ହଁ, ତମେ ଏଇ ପାଣିରେ ଦେଖି ଦେଖି ଆସ ଇଆଡେ।
ଠାକୁରଙ୍କ ପାଖକୁ ଯିବା ପାଇଁ ଭାରି କଷ୍ଟ ଲାଗୁନି।
ଦେଖ ଏଇ ଭଳିଆ ପୁଣି ଏଇଟା ଦେଖ, ସାଙ୍ଗେ ସାଇଡରେ ପୁଣି କୋଉ ନଦୀ?
ବ୍ରାହ୍ମଣୀ।
ବ୍ରାହ୍ମଣୀ ନଦୀ।
ଭାଇ, ମୁଁ
କାଟୁଛି ନା? ଏଇଟା ଠିଆ ହୁଏ, ସେଟା ଯାଉନି, ଏଇଟା ଠିଆ ହେଇଯାଉ। ପୁରା ପୁରା ଗୋଡଠୁ ଠାକୁରଙ୍କର ସବୁ ଇଏ ଜଣା ପଡି ଯାଉଛି ନା?
ହଁ, ଠାକୁର ଏଇଠି ପୁରା ଶୋଇଥିଲେ।
ଅନନ୍ତ ଶୟନ।
ପ୍ରଭୁ, କେତେ କଷ୍ଟରେ ଆଜି ଆପଣଙ୍କ ପାଖକୁ ଆଇପାରିଛୁ।
ବିଷ୍ଣୁ ଠାକୁର ନା?
ହଁ।
ଇଏ ହେଲେ ଆମ ବିଷ୍ଣୁ ଠାକୁର।
ଜଗତ କର୍ତ୍ତା, ହର୍ତ୍ତା କର୍ତ୍ତା, ଦୈବ ବିଧାତା।
ହର୍ତ୍ତା କର୍ତ୍ତା ଦୈବ ବିଧାତା ଆମର। ଏଇଠି ଲୋକମାନେ ବି ରହୁଛନ୍ତି ଏଇ ପାଖରେ। ଘର।
ଏଇଟା ଗାଁଟା, ଏଇ ଭିତରକୁ ଗଲେ ଗାଁଟା। ଏଇଟା ଠାକୁର ଆଉ ଶିବ ମନ୍ଦିର ଏଇ ଆଗରେ।
ଖସୁଛି ୟାର ଭାଇ, ତମେ
ନାହିଁ, ଏଇଟା ଗେଞ୍ଜି ହେଇଯାଉଛି।
ମୋ ଗୋଡ କାଟି ମରୁଛି ଜାଣିଛ ନା?
ଭାଇ, ତମେ ଚାଲନି ଆଉ, ହେତିକିରେ ରୁହ, ହେଇ ମାନେ ରୁହ, ଠିଆ ହେଇଛି, ଏଇଟା ମୁଣ୍ଡିଆ ମାରିକି ଆସିବେ।
ସେଇଠୁ ମୁଣ୍ଡିଆ ମାର।
ବର୍ଷା ତ ଯାଇପାରିବାନି, ଏଇଠି ଆମେ ମୁଣ୍ଡିଆ ମାରି ଦଉଛୁ। ବ୍ରାହ୍ମଣୀ ନଦୀ କୂଳରେ ପ୍ରଭୁ।
କେତେ ପାଣି ବହୁଛି ଜାଣିପାରୁଛୁ ତ? ପୁରା କୂଳ ଛୁଇଁକିନା କେମିତି ପାଣି ବହୁଛି ଦେଖେ।
କେତେ ଏଇଟା କେତେ ପାଣି ଥିବ, କେତେ ତାଳ ପାଣି ଥିବ ଏଠି।
ଆଉ
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଯାହା ଭୁଲ ହେଇଛି କ୍ଷମା କରିଦେବେ ହେ ପ୍ରଭୁ। ଆମେ ଅନୁଗୁଳରେ ଆସିକି ପହଞ୍ଚି ଗଲୁ। ଓ।
ମତେ ଡର ଲାଗୁଛି ୟାର।
ଆମେ ଏଇ ଅନୁଗୁଳରେ ପହଞ୍ଚିଗଲୁ, ମାନେ ତଳେ ବର୍ଷା ଛାଡିନି।
ଦେଖ।
ତମେ କିଆ ଛାଡୁନ? ତମେ କିଆ ଛାଡୁନ?
ଛାଡ଼ିବି, ଟିକେ ଟିକେ ଚଲେଇବି।
ଏ ଭାଇ ନାହିଁ, ମୁଁ ଦେଖିଛ ନା ଆଜି ତମକୁ ଯୋଉ ଦେଖାଉଥିଲି ନା ନା।
ମାନେ ବର୍ଷାରେ ଭିଜିଗଲି, ମୁଁ ସାର୍ଟ ଫାର୍ଟ ପୁରା ଖୋଲିକିନା ବଇଛି, କଣ କରିବି ଆଉ, ଭିଜିଗଲି ଆଉ। ଏଇ କିଆଡେ କୁଆଡେ ବୁଲେଇ ଦଉଛ?
ଆଉ
ଏମିତି ଗଲେ ଏମିତି।
ଚଲେଇବି ୟାର, ଚଲେଇ ଶିଖିବି ମୁଁ ନିଜେ।
ତମେ ଚଲେଇବ ଯଦି ଆଉ।
କାର ତ ଯୋଉ ସ୍କୁଟିର ଯାହା ହାଲତ ହଉଛି, କାର ଏକାଥରେ ପାଣି ଭିତରେ, କାରଟା ଯେମିତି ପଇଥିଲା ଆମେ ଦେଖୁଥିଲେ ଯୋଉ ସଫାରିଟା ସେମିତି ପଡିବ ଆଉ।
ଆଉ
ତମେ ପାଣି ଭିତରୁ ବାହାରିବ।
ମୁଇଁ ତମକୁ କୋଉଦିନ କାର ଚଲେଇ, ଯୋଉ ସ୍କୁଟି ଚଲେଇଲା ବେଳେ ପକେଇ ଦେଇଛି?
ଏବେ ଯେ ବୁଲେଇ ପାରନି, ମୁଁ ବୁଲେଇବି ଆଉ।
ହଁ ତ, ଏନେ ତ ବୁଲେଇ ଶିଖିଲିନି ନା, ଆଗରୁ ସିନା ଶିଖିନଥିଲି, ବଳ ନଥିଲା ଆଗରୁ, ଏବେ ବଳ ଆସିଲାଣି।
ମତେ ଟିକେ ଦେଖିନ।
ତମକୁ ଫୋନ ଡାକୁଛି। ତମେ ମତେ
ଆସିକିନା ପୁରା ଅନୁଗୁଳରେ ପହଞ୍ଚିଲୁ। ବୋଲେ କିଛି ଖାଇନାହାନ୍ତି ବୋଲି ତାଙ୍କ ପାଇଁ ବିରିୟାନୀ ଆଣିଛୁ। ନନା ପାଇଁ ବିରିୟାନୀ ଆଣିଛୁ, କିଛି ଖାଇନାହାନ୍ତି ବୋଲି। ଆସିକି ଘରେ ପହଞ୍ଚିଗଲୁ।
ତା ନନା ପାଇଁ ଆମେ ବିରିୟାନୀ ନେଇକିନା ଆସିଲୁ ଭାରି। ବର୍ଷା ଶୁଣି ପାରୁଥିବେ ତ ସାଉଣ୍ଡ ଆପଣମାନେ, ବର୍ଷା ଟୋଟାଲ ଛାଡ଼ିବାର ନାହିଁ ନଉନି। ଆଜି ଆମେ କା ମୁହଁ ଚାହିଁକିନା ଗଲୁ ଘରୁ ବାହାରିନା, କିଛି ଲାଭ ହେଲାନି।
ସକାଳେ ଲାଭ ମାନେ କଣ, ଭଲସେ ଦେଖିପାରୁନି।
ଭଲସେ ମାନେ ଦେଖିପାରିଲୁନି କିଛି, ଏକ୍ସପ୍ଲୋର ଆପଣମାନଙ୍କୁ ଠିକ ସେ କରିପାରିଲୁନି। ଆଉ ଆପଣମାନଙ୍କୁ ଯେତିକି ବି ଦେଖେଇଛୁ, ବର୍ଷାରେ ଟୋପି ଗୁଡେଇ ହେଇକିନା ଦେଖେଇଛୁ।
ଟିକେ କଣ କହିଛୁ, କିଛି କୁହେନି।
ଏତେବେଳେ ଯାକେ ବର୍ଷା ସରିଲାଣି।
ବର୍ଷା ଛାଡିବନି ବି। ସେଟା ଆଜି ମାନେ ମୁଁ
ଆଜି ଆଉ ବର୍ଷା ଛାଡ଼ିବାର chances
ଚାନ୍ସ ନାହିଁ।
ଆଜି ନୂଆ ସାର୍ଟ ପିନ୍ଧିଲି, ଆଜି ନୂଆ ସାର୍ଟ ଆଣିଛି।
ମୁଇଁ ବି ନୂଆ ସାର୍ଟ।
ଆଉ ଗଲେ ଗୋଟେ ରିଲ୍ସ ଟେ ବନେଇବି, ମାନେ କିଛି ନାହିଁ, ଆପଣ ଦେଖିବା ମୋର ରିଲ୍ସ ପୋଷ୍ଟ ହଉନି ବେଶୀ, ଗୋଟେ କିଛି ନାହିଁ, ତିନିଟା ଖଣ୍ଡେ ବନେଇଦେବି, ସପ୍ତାହଟା ମୋର କଟିଯିବ। ଆଉ ସୁନପାମ୍ପୁଡ଼ି ଯୋଉ ଛେନା ଅଛି, ସୁନପାମ୍ପୁଡ଼ି ଖାଇବି।
ଦେଖିଲା ବେଳକୁ ଏତେ ବର୍ଷା ଆମ ପଟେ ହେଲେ ଟିକେ କମ, ଏ ତାଳଚେର ଆହୁରି ଅଧିକା।
ଆଉ ରୋଡ ତାପରେ ରୋଡ।
ଆମ ପଟେ ବେଶୀ ଆଜି ଲାଇଟିଂ ହଉଛି।
ଆଉ ୟାଙ୍କ ଗାଁରେ ଜଣେ କିଏ ଡେଥ୍ ହେଇଛନ୍ତି।
ମାନେ
ଲାଇଟିଂ।
ଲାଇଟିଂ ଚଡ଼କ ମାରିଦେଲାରୁ ମୃତ୍ୟୁବରଣ ହେଇଛି।
ବିଜୁଳି। ବିଜୁଳି ହେଡା କହୁଛି।
ଆଉ ଚଡ଼କ ବିଜୁଳି ଏକା କଥା ସେଟା।
ନା ନା, ଏକା ନୁହଁ, ଏଇଟା ଅଲଗା ଅଲଗା। ବିଜୁଳି ମାରିଲା ଯେ ଜଣେ ନଷ୍ଟ ହେଇଯାଇଛି ପୁରା, ବିଲକୁ ଯାଇଥିଲେ ଯେ। ସେଇ ଯୋଗୁ ଦେଖିକିନା ସବୁବେଳେ ମାନେ ବର୍ଷା ଫର୍ଷା ହେଲେ ଘରୁ ବାହାରିବା କଥା ନୁହେଁ।
ଘରୁ ବାହାରନ୍ତୁ ନାହିଁ।
ଘର ବିଷୟ ନା, ଘରକୁ ମାରିଦେଲା ଘର କଳା।
ଆରେ ଆର୍ଥିଂ କରିଦିଅ ଯଦି।
ଆର୍ଥିଂ ଯଦି ଘର ଥିବ କାହା। ହଁ, ତ।
ଆପଣମାନେ ଦେଖିଲେ କେମିତି କ'ଣ, ଆଉ ଏତେ ବର୍ଷାରେ ବି ଭିଜି ଭିଜି ଆପଣମାନଙ୍କୁ ଗଲୁ। ଭାବିଲୁ କି ଏତେ ବାଟ ଆସି ଏତେ କଷ୍ଟ କଲା ମାନେ ଜିନିଷ ଟିକେ ନାକୁ ଦେଖେଇଦେବା।
ଦେଖେଇନା ଯିବା। ୟା ପରେ ଆଉ କେବେ ଆମେ ଯିବୁ ନା, ବହୁତ ବଢିଆ ଜାଗା ଲାଗିଲା।
ୟା ପରେ ତ ଟ୍ରାଭେଲ ଆମର ପୁରାପୁରି ଷ୍ଟାର୍ଟ ହବ। ଖାଲି ଗୋଡ଼ଟା ପାଇଁ ଟିକେ ୱେଟ୍ କରୁଛୁ, ମାନେ ଗୋଡ଼ଟା ଆଉ 10 ଦିନ ଖଣ୍ଡେ ଠିକ।
Travel ନା। ବହୁ ମାନେ ଏମିତି କେବେ କୋଉ ବ୍ଲଗର କରିନଥିବେ ଯୋଉଟା ଆମେ ଗୋଟେ କରିବା ପାଇଁ ଯାଉଛୁ ଆଗକୁ।
ଆମେ ଭାବିଛୁ କରିବା ପାଇଁ। ଆଉ ଆପଣମାନଙ୍କର ଭଲ ପାଇବା ରହୁ ସବୁବେଳେ।
ସବୁବେଳେ ଏଇଟା ଆମକୁ ଏଇଟା ହିଁ ଦରକାର, ଆପଣଙ୍କ ଭଲ ପାଇବା, ଆଉ କିଛି ବି ଦରକାର।
ତ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଭଲରେ ରୁହନ୍ତୁ, ଆମକୁ ବି, ଆମେ ବି ଆପଣମାନଙ୍କୁ ହସଉଥିବୁ, ଆପଣମାନେ ବି ଆମକୁ ହସାନ୍ତୁ।
ଆପଣମାନେ ସବୁବେଳେ ଭଲରେ ଥାନ୍ତୁ।
ଏମିତି ମାନେ ବଢିଆ ବଢିଆ କମେଣ୍ଟ କରନା, ଆମକୁ ବି ଖୁସି କରନ୍ତୁ, ଆମେ ବି ଆପଣଙ୍କୁ ସବୁବେଳେ ଖୁସି କରିବୁ।
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ,
ତାହେଲେ ଲାଇକ୍ କରିବେ, ସେୟାର କରିବେ,
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye.
T T two two two.